ଜଳ ବିହୁନେ ସର୍ବନାଶ, ଜଳ ଗହଳେ ସର୍ବନାଶ। କେଉଁଠି ବର୍ଷା ପାଇଁ ହାହାକାର ତ କେଉଁଠି ବର୍ଷା ପାଇଁ ଚିନ୍ତା। ବର୍ଷା ପାଇଁ ଏସି କରିଛନ୍ତି ଇନ୍ଦ୍ର ପୂଜା। ଚାଲିଛି ପୂଜାର୍ଚ୍ଚନା। ଇନ୍ଦ୍ର ଦେବତାକୁ ସନ୍ତୁଷ୍ଟ କରିବା ଲାଗି ଚାଲିଛି ହୋମଯଜ୍ଞ। ବର୍ଷା ପାଇଁ ବ୍ୟାକୁଳ ଚାଷୀକୂଳ। ଗାଁର ବଡ଼ଠୁ ଆରମ୍ଭ କରି ଛୋଟ ପିଲା ସମସ୍ତେ ପୂଜାରେ ସାମିଲ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଧମାନପୁର ଗ୍ରାମ ପଞ୍ଚାୟତର ବୋର୍ଗମ ଗ୍ରାମର। ଚଳିତ ବର୍ଷ ବର୍ଷା ଧୋକା ଦେଇଛି। ମୌସୁମୀ ଆସିଛି, କିନ୍ତୁ ନିଅଣ୍ଟିଆ ବର୍ଷା। ଜମିରେ ଟୋପାଏ ବି ପାଣି ନାହିଁ। ଅନେକ ଜମିରେ ପାଣି ଅଭାବରୁ ଜମି ଫାଟି ଆଁ କରିଛି। ତେଣୁ ଗଜା ମରୁଡ଼ିରୁ ରକ୍ଷା କରିବା ପାଇଁ, ଭଲ ଫସଲ ପାଇଁ ଇନ୍ଦ୍ର ଦେବତାକୁ ପୂଜା କରୁଛନ୍ତି ଗ୍ରାମବାସୀ। ଇନ୍ଦ୍ର ଦେବତା ପ୍ରସନ୍ନ ହେଲେ ଭଲ ବର୍ଷା ହେବ ବୋଲି ସେମାନଙ୍କର ଭରସା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ପ୍ରଭାବିତ ହୋଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏଭଳି ପରିସ୍ଥିତିରେ ଚାଷୀ ନିରୁପାୟ ହୋଇ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଛନ୍ତି। ଏହି ଅବସରରେ ଗ୍ରାମର ଝାଙ୍କର ଲକ୍ଷ୍ମୀଧର ମାଝୀ, ବେଣୁଧର ମାଝୀ, ଚମାରୁ ମାଝୀ, ଦେବାଶିଷ ନାୟକ, କ୍ଷମା ଚଣ୍ଡୀ, ମହାଦେବ ମାଝୀ, ଜିତୁ କାଣ୍ଡ, ଦୁଷ୍ମନ୍ତ ବାରିଙ୍କ ସମେତ ଗ୍ରାମବାସୀ ମଧ୍ୟ ଆଜି ପୂଜାରେ ସାମିଲ ଅଛନ୍ତି। ଗୋଳାମୁଣ୍ଡାରୁ ପ୍ରେମରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେନ୍ତା କରବି ଏଟା? ତୁଇ ବାଟେ କେନ୍ତା କରବି? ସମ୍ବଲପୁରୀ ଚାପି ଦିଅ।